କରୋନା ଲକଡାଉନ ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 26ରେ ହେବାକୁ ଥିବା ଚନ୍ଦନଯାତ୍ରା ବନ୍ଦ ପାଇଁ ଭୁବନେଶ୍ୱର ମହାନଗର ନିଗମ, ଲିଙ୍ଗରାଜ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବା ପରେ ଏବେ ବିକଳ୍ପ ଚିନ୍ତା କରାଯାଉଛି। ଏନେଇ ଶ୍ରୀ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟରେ ବୈଠକ ହୋଇଯାଇଛି। ଏଥିରେ କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଏମ୍ସି ଅତିରିକ୍ତ କମିଶନରଙ୍କ ସହ 4 ନିଯୋଗ ସମ୍ପାଦକ, ଟ୍ରଷ୍ଟ ବୋର୍ଡ ସଦସ୍ୟ, ମନ୍ଦିର ସୁପରଭାଇଜର ଯୋଗ ଦେଇଥିଲେ। ଚନ୍ଦନଯାତ୍ରା ସମୟରେ ସାଧାରଣ ଦିନ ଭଳି ନୀତିକାନ୍ତି ହେବ ବୋଲି ନିଷ୍ପତ୍ତି ହୋଇଛି। କରୋନା ଗାଇଡ୍ଲାଇନ୍ ଯୋଗୁଁ ମନ୍ଦିର ବାହାରେ କୌଣସି କାର୍ଯ୍ୟ କରାଯିବା ଉପରେ କଟକଣା ଥିବାରୁ ଏଭଳି ନିଷ୍ପତ୍ତି ହୋଇଛି।
ସେବାୟତମାନଙ୍କ ସହିତ ଆଜି ଆଲୋଚନା ହେଲା। ମନ୍ଦିର ପ୍ରଶାସନର ସେବାୟତମାନଙ୍କ ସହିତ, ସବୁ ନିଯୋଗର ସେବାୟତମାନଙ୍କ ସହିତ ଆଲୋଚନା ହେଲା। ସେମାନେ ଠାକୁରଙ୍କର ଦୈନନ୍ଦିନ ନୀତି କରିବେ ବୋଲି ସମ୍ମତି ପ୍ରକାଶ କଲେ। ଯେହେତୁ ଏଭଳିଆ ଗୋଟେ ପରିସ୍ଥିତି ହେଇଛି, ଲକଡାଉନ୍ ହେଇଛି, ତେଣୁ ଯାନିଯାତ୍ରା ବନ୍ଦ କରାହେଇଛି, ଆମର ରଥଯାତ୍ରା ବନ୍ଦ ହେଲା ଏବଂ ଚନ୍ଦନ ଯାତ୍ରା ଠାକୁରଙ୍କର ବନ୍ଦ ହେଲା। ତାଙ୍କ ମନରେ ଗୋଟେ କ୍ଷୋଭ ଥିଲା, ତ ଯାହା ହେଉ ସେମାନେ ସମସ୍ତେ ରାଜି ହେଲେ। ଠାକୁରଙ୍କ ଦୈନନ୍ଦିନ ନୀତି ଯେମିତି କରୁଥିଲେ ନୀତି ହେବ, କୌଣସି ଯାନିଯାତ୍ରା ସ୍ପେଶାଲ ନୀତି ଯେଉଁ ହେଉଥିଲା ସେଇଟା ହେବନି, କିନ୍ତୁ ଦୈନନ୍ଦିନ ନୀତି ଠାକୁରଙ୍କର ହେବ।
ଆଜି ଆମର Abanikanta Patnaik, deputy commissioner municipal BMC, ମନ୍ଦିର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସମସ୍ତ ନିଯୋଗ ସମ୍ପାଦକମାନେ ବସି ଏକ ଦିଅଙ୍କର ପ୍ରତ୍ୟେକ ଦିନ ନୀତିକାନ୍ତି ଯେମିତି ଚାଲେ ସେମିତି ଚାଲିବ। ନା, ଚାପ ତ ହେବନି, ଏଇଟା ଅଲରେଡ଼ି ଗ୍ୟାଦରିଂ ଯେହେତୁ ଫଙ୍କସନ୍, ପ୍ରଶାସନ ତରଫରୁ ବନ୍ଦ କରାଯାଇଛି। ଆଉ।